କ'ଣ ଆପଣ ଏମିତି କିଛି ବିଷୟକୁ ବନେଇଛନ୍ତି ଏବଂ ସେଥିରେ ଆପଣ ଖୁସି ନଥିବାରୁ ତାକୁ ଭାଙ୍ଗିଦେଲେ, ଏହାଦ୍ୱାରା କି ଆପଣ ଆଉ ଏକ ନୂତନ ବିଷୟକୁ ବନେଇ ପାରିବେ? ତେବେ ଆସନ୍ତୁ ଏହିପରି ଏକ କାହାଣୀକୁ ଆମେ ବାଇବେଲରୁ ଦେଖିବା। ଏହି କାହାଣୀ ହେଉଛି ପରମେଶ୍ୱରଙ୍କ ଦ୍ୱାରା ରଚନା କରାଯାଇଥିବା ସୃଷ୍ଟି ଏବଂ ମନୁଷ୍ୟର ଅଟେ, ଯେଉଁଥିରେ କି ପରମେଶ୍ୱର ଖୁସି ନଥିଲେ ଆଉ ସେଥିପାଇଁ ସେ ସମସ୍ତ ବିଷୟକୁ ଜଳପ୍ରଳୟ ଦ୍ୱାରା ନଷ୍ଟ କରିଦେବା ପାଇଁ ନିଷ୍ପତ୍ତି ନେଲେ। ଏହି କାହାଣୀ ଆମକୁ ବାଇବେଲର ପ୍ରଥମ ପୁସ୍ତକ ଆଦି ପୁସ୍ତକର 6ରୁ 9 ଅଧ୍ୟାୟ ମଧ୍ୟରେ ମିଳିଥାଏ। ଏହି କାହାଣୀ ହେଉଛି ଜଣେ ମନୁଷ୍ୟ ଓ ଗୋଟିଏ ଜାହାଜ ଏବଂ ସମସ୍ତ ପଶୁପକ୍ଷୀଙ୍କ ବିଷୟରେ ଏକ ପ୍ରସିଦ୍ଧ କାହାଣୀ ଅଟେ, ଯାହାକୁ ଆପଣ ନୋହଙ୍କର ଜାହାଜ ବୋଲି ମଧ୍ୟ ଜାଣନ୍ତି। ଏହା ସେହି ସମୟର କଥା ଯେତେବେଳେ କି ପୃଥିବୀର ପ୍ରାୟ ସମସ୍ତ ମନୁଷ୍ୟ ଦୁଷ୍ଟ ଥିଲେ, ଏପରି କାମ ସବୁ କରୁଥିଲେ ଯାହାକି ପରମେଶ୍ୱରଙ୍କ ବିରୁଦ୍ଧରେ ଥିଲା। ଆଉ ଲୋକମାନଙ୍କ ମନ୍ଦତା ଓ ଦୁଷ୍ଟତାକୁ ଦେଖି ପରମେଶ୍ୱର ଅନୁତାପ କଲେ କି କାହିଁକି ମନୁଷ୍ୟକୁ ନିର୍ମାଣ କଲେ। କିନ୍ତୁ ସେହି ସମସ୍ତଙ୍କ ମଧ୍ୟରେ ଗୋଟିଏ ପରିବାର ଏମିତି ବି ଥିଲା ଯାହାର କି ବ୍ୟବହାର ଭଲ ଥିଲା, ଆଉ ସେହି ପରିବାର ପରମେଶ୍ୱରଙ୍କର ଅନୁସରଣ କରୁଥିଲା। ତାହା ହେଉଛି ନୋହଙ୍କର ପରିବାର। ସେ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ସେ ପରମେଶ୍ୱରଙ୍କ ବାକ୍ୟକୁ ଲୋକମାନଙ୍କୁ ବାଣ୍ଟୁଥିଲେ ଓ ନିଜ ସମୟର ସବୁଠାରୁ ଭଲ ଲୋକ ଥିଲେ। ପରମେଶ୍ୱରଙ୍କର ଅତି ନିକଟତର ଥିଲେ। ଯେତେବେଳେ ନୋହଙ୍କର 500 ବର୍ଷ ହେଲା, ସେତେବେଳେ ତାଙ୍କର ତିନୋଟି ପୁତ୍ର ଥିଲେ, ସେମ, ହାମ ଓ ଜେଫତ। ଦିନେ ପରମେଶ୍ୱର ନୋହଙ୍କୁ କହିଲେ କି ସମସ୍ତ ପ୍ରାଣୀଙ୍କର ବିନଷ୍ଟ କରିବାର ସମୟ ଉପସ୍ଥିତ ହେଲା, କାରଣ ପୃଥିବୀରେ ଲୋକମାନେ ବହୁତ ଦୁଷ୍ଟ ଓ କୁଚିନ୍ତାଧାରାରେ ପରିପୂର୍ଣ୍ଣ ହୋଇଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ପୃଥିବୀ ମଧ୍ୟରୁ ନଷ୍ଟ କରିଦେବି। ପୁଣି ପରମେଶ୍ୱର ନୋହଙ୍କୁ ଗୋଫର ବୃକ୍ଷର କାଷ୍ଠରେ ଏକ ବଡ଼ ଜାହାଜ ନିର୍ମାଣ କରିବା ପାଇଁ ଆଦେଶ ଦେଲେ। ସେଥିରେ ଅନେକ କୋଠରୀ ଯୁକ୍ତ ଥିଲା। ତାହାର ଲମ୍ବା 300 ହାତ, ତାହାର ଚଉଡ଼ା 50 ହାତ ଓ ତାହାର ଉଚ୍ଚତା 30 ହାତ। ପୁଣି ପରମେଶ୍ୱର ଜାହାଜରେ ଗୋଟିଏ କବାଟ ଓ କବାଟର ଗୋଟିଏ ହାତ ଉପରକୁ ଜାହାଜର ଛାତ ଓ ଜାହାଜର ଏକ ଦ୍ୱାର ନିର୍ମାଣ କରିବାକୁ କହିଲେ। ଜାହାଜଟି ତିନୋଟି ସ୍ତର ଓ ତାକୁ ଜଳରୁଦ୍ଧ କରିବା ପାଇଁ ଭିତରେ ଓ ବାହାରେ ଝୁଣା ଦ୍ୱାରା ଲେପନ କରିବା ପାଇଁ କହିଲେ। ପୁଣି ପରମେଶ୍ୱର ନୋହଙ୍କୁ କହିଲେ, ଶୁଣ, ମୁଁ ପୃଥିବୀ ମଧ୍ୟରୁ ସମସ୍ତ ପ୍ରାଣୀଙ୍କୁ ଜଳପ୍ରଳୟ ଦ୍ୱାରା ବିନଷ୍ଟ କରିଦେବି, କିନ୍ତୁ ତୋ ସହିତ ମୁଁ ନିୟମ ସ୍ଥିର କରିବି। ସେଥିପାଇଁ ତୁମ୍ଭେ ନିଜ ପତ୍ନୀ, ନିଜ ପୁତ୍ରଙ୍କୁ ଓ ତାଙ୍କ ପତ୍ନୀମାନଙ୍କୁ ଜାହାଜ ମଧ୍ୟକୁ ନେଇଯିବ। ଆଉ ସମସ୍ତ ଜନ୍ତୁଙ୍କୁ ମଧ୍ୟ ଜାହାଜ ମଧ୍ୟକୁ ନେଇଯିବ, ଯେ ଭୂମିରେ ରହନ୍ତି ଓ ଯେ ଆକାଶରେ ଉଡ଼ନ୍ତି। ଆଉ ସବୁ ଜାତିର ଶୁଚି ପଶୁ ଓ ପକ୍ଷୀମାନଙ୍କ ମଧ୍ୟରୁ ସାତ ସାତ ଦମ୍ପତି ନେବ, କିନ୍ତୁ ଯେଉଁ ଅଶୁଚି ପଶୁ ପକ୍ଷୀ ଅଛନ୍ତି ସେଥିରୁ ଏକ ଏକ ଦମ୍ପତି ନେବ, ଅର୍ଥାତ୍ ଜଣେ ନର ଓ ନାରୀ ନେବ, ଯେପରିକି ତାଙ୍କ ବଂଶ ପୃଥିବୀ ମଧ୍ୟରେ ରହିପାରିବ। ଆଉ ସମସ୍ତ ପ୍ରକାରର ଖାଦ୍ୟ ପଦାର୍ଥ ଯାହାକି ତାଙ୍କ ନିମନ୍ତେ ଆବଶ୍ୟକ ଅଟେ, ତାହା ନିଜଠାରେ ରଖ। ଆଉ ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ନୋହ ତାହା ସେପରି କଲେ। ଆଉ ଯେମିତି ପରମେଶ୍ୱର ଜୀବଜନ୍ତୁଙ୍କୁ ଆଜ୍ଞା ଦେଇଥିଲେ, ସେମାନେ ମଧ୍ୟ ପ୍ରତ୍ୟେକ ଏକ ଏକ ଦମ୍ପତି ନୋହଙ୍କ ନିକଟକୁ ଆସିଲେ। ଶେଷରେ ଜାହାଜର ନିର୍ମାଣ ସମାପ୍ତ ହେଲା। ସେତେବେଳେ ନୋହଙ୍କୁ କହିଲେ, ତୁମ୍ଭେ ସପରିବାର ଜାହାଜ ମଧ୍ୟରେ ପ୍ରବେଶ କର, କାରଣ ଆମ୍ଭେ ବର୍ତ୍ତମାନ ସମୟର ସମସ୍ତ ଲୋକମାନଙ୍କ ମଧ୍ୟରୁ ତୁମ୍ଭକୁ ଧାର୍ମିକ ଦେଖିଲୁ। ନୋହ ଏବଂ ତାଙ୍କର ପରିବାର ଜାହାଜରେ ପ୍ରବେଶ କଲେ, ଆଉ ପରମେଶ୍ୱର ତାଙ୍କୁ ଭିତର ପଟୁ ଜାହାଜକୁ ବନ୍ଦ କରିଦେଲେ, ଯାହାଦ୍ୱାରା କି ବନ୍ୟାରୁ ସୁରକ୍ଷା ପାଇପାରିବେ। ତାପରେ ଯେମିତି ପରମେଶ୍ୱର କହିଥିଲେ ସେହିପରି ହିଁ ଘଟିଲା। 7 ଦିନ ପରେ ବର୍ଷା ଆରମ୍ଭ ହେଲା। ପରମେଶ୍ୱର ଯାହା କରିବାକୁ ଯାଉଥିଲେ ତାହା ହିଁ ସେ କଲେ। ନୋହଙ୍କର 600 ବର୍ଷର ଦ୍ୱିତୀୟ ମାସର 17 ଦିନରେ ସମୁଦ୍ରର ଗଭୀର ଢେଉ ଉଠିବାକୁ ଲାଗିଲା ଏବଂ ଆକାଶ ଉନ୍ମୁକ୍ତ ହୋଇ ବର୍ଷା ହେବାକୁ ଆରମ୍ଭ ହେଲା। ଆଉ ସମ୍ପୂର୍ଣ୍ଣ 40 ଦିନ 40 ରାତି ପର୍ଯ୍ୟନ୍ତ ଲଗାତାର ବର୍ଷା ହେବାକୁ ଲାଗିଲା। ସେତେବେଳେ ସମସ୍ତ କିଛି ଅତି ଶୀଘ୍ର ପାଣିରେ ବୁଡ଼ିଗଲା। ପୁଣି ପୃଥିବୀର 40 ଦିନ ପର୍ଯ୍ୟନ୍ତ ଜଳପ୍ରଳୟ ଲାଗି ରହିଲା। ପାଣି ଏତେ ମାତ୍ରାରେ ବଢ଼ିଗଲା ଯେ ଜାହାଜ ମଧ୍ୟ ପୃଥିବୀ ମଧ୍ୟରୁ ଉପରକୁ ଉଠିବାକୁ ଲାଗିଲା ଏବଂ ପାଣିରେ ଭାସିବାକୁ ଲାଗିଲା। ସମସ୍ତ ଉଚ୍ଚ ପର୍ବତମାନ ସମ୍ପୂର୍ଣ୍ଣ ରୂପରେ ପାଣିରେ ବୁଡ଼ିଗଲା। ଆଉ ପାଣି ଏତେ ବଢ଼ିଗଲା କି ଲୋକମାନଙ୍କ ପାଇଁ ଚାଲିବା ଏବଂ ରହିବା ସ୍ଥାନ ରହିଲା ନାହିଁ। ପୃଥିବୀର ସମସ୍ତ ଜୀବିତ ପ୍ରାଣୀ ମୃତ୍ୟୁବରଣ କଲେ, ଯେ କି ଜାହାଜ ମଧ୍ୟରେ ନଥିଲେ।
ପୃଥିବୀ ମଧ୍ୟରେ 150 ଦିନ ପର୍ଯ୍ୟନ୍ତ ପାଣି ଭରି ରହିଲା। ପରମେଶ୍ୱର ନୋହଙ୍କୁ ଓ ଯେତିକି ପଶୁପକ୍ଷୀ ଜାହାଜରେ ଥିଲେ, ସେ ସମସ୍ତଙ୍କୁ ସ୍ମରଣ କଲେ ଆଉ ସେମାନଙ୍କର ତତ୍ତ୍ୱାବଧାନ ନେଲେ। ପରମେଶ୍ୱର ପାଣିକୁ ଶୁଖାଇବା ପାଇଁ ପବନ ବହାଇଲେ, ଆଉ ପାଣି ପୃଥିବୀରୁ ଧୀରେ ଧୀରେ କମିବାକୁ ଲାଗିଲା ଏବଂ ସମୁଦ୍ରର ସ୍ରୋତ ଓ ଆକାଶର ମେଘ ଗର୍ଜନ ବନ୍ଦ ହେଲା। ପୁଣି ସପ୍ତମ ଦିନର 17 ଦିନରେ ଜାହାଜଟି ଆରାରାତ ନାମକ ପର୍ବତ ଉପରେ ଯାଇ ଅଟକିଗଲା। ଆଉ 10 ମାସ ପର୍ଯ୍ୟନ୍ତ ଜଳ ଜମିବାକୁ ଲାଗିଲା। ଧୀରେ ଧୀରେ ପାହାଡ଼ର ସ୍ତମ୍ଭମାନ ଦେଖାଗଲା। 40 ଦିନ ପରେ ନୋହ ଝରକା ଖୋଲି ଏକ କାଉକୁ ଉଡ଼ାଇ ଦେଲେ। ଯେହେତୁ ପୃଥିବୀରୁ ପାଣି ଶୁଖିନଥିବାରୁ କାଉଟି ଏପଟେ ସେପଟେ କେବଳ ଉଡ଼ିବାକୁ ଲାଗିଲା। ପୁଣି ସେ ଗୋଟିଏ କପୋତକୁ ଉଡ଼ାଇ ଦେଲେ, କିନ୍ତୁ ତାଙ୍କୁ ନିଜ ପାଦ ରଖିବା ପାଇଁ ଜାଗା ମିଳିଲା ନାହିଁ, କାରଣ ଏପର୍ଯ୍ୟନ୍ତ ପୃଥିବୀର ଅଧିକାଂଶ ଅଂଶରେ ପାଣି ଭରି ରହିଥିଲା। ଆଉ ସେ ଜାହାଜକୁ ଫେରିଆସିଲା। ନୋହ ହାତ ବଢ଼ାଇ ଜାହାଜ ମଧ୍ୟକୁ ନେଲେ। ପୁଣି ନୋହ 7 ଦିନ ଅପେକ୍ଷା କଲା ପରେ ସେହି କପୋତକୁ ପୁଣି ଥରେ ଉଡ଼ାଇ ଦେଲେ। ଏଥର ସେ ସନ୍ଧ୍ୟାବେଳକୁ ଜୀତ ବୃକ୍ଷର କହଣ ପତ୍ର ସହିତ ଫେରିଆସିଲା। ଏହାର ଅର୍ଥ ହେଉଛି ପାଣି କିଛି ମାତ୍ରାରେ ତଳକୁ ଖସିଗଲାଣି। ଆଉ ସେ ଆଉ ଗୋଟିଏ ସପ୍ତାହ ଅପେକ୍ଷା କଲା ପରେ ସେହି କପୋତକୁ ପୁଣି ଥରେ ଉଡ଼ାଇ ଦେଲେ। ଏଇଥରକ କିନ୍ତୁ ସେ ଫେରି ଆସିଲା ନାହିଁ। ତେବେ ଯେପରି ବାଇବଲରେ ନୋହ ଓ ତାଙ୍କ ପରିବାର ଏବଂ ଜୀବଜନ୍ତୁଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ସେଥିରୁ ଏହା ଜଣାପଡ଼ୁଛି ଯେ ଏହା ପ୍ରାୟ ଗୋଟିଏ ବର୍ଷ ଅର୍ଥାତ୍ 360 ଦିନ ପାଇଁ ନୋହ ନିଜ ପରିବାର ଓ ସବୁ ଜନ୍ତୁଙ୍କ ସହ ଜାହାଜରେ ଥିଲେ। ଯେତେବେଳେ ପାଣି ସମ୍ପୂର୍ଣ୍ଣ ଶୁଖିଗଲା, ପରମେଶ୍ୱର ନୋହଙ୍କୁ କହିଲେ କି ଏବେ ସମସ୍ତେ ଜାହାଜରୁ ବାହାରି ଆସ। ତେବେ ପରମେଶ୍ୱର ସେହି ଜଳପ୍ରଳୟ ସମୟରେ ନୋହଙ୍କୁ ସୁରକ୍ଷିତ ରଖିଥିବାରୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଇଚ୍ଛା କଲେ। ସେଥିପାଇଁ ବେଦୀ ନିର୍ମାଣ କଲେ। ପୁଣି ସବୁ ପ୍ରକାରର ଶୁଚି ପଶୁ ପକ୍ଷୀ ମଧ୍ୟରୁ କେତେକଙ୍କୁ ନେଇ ବେଦୀ ଉପରେ ହୋମବଳି ଉତ୍ସର୍ଗ କଲେ। ନୋହଙ୍କର ଏହି କାର୍ଯ୍ୟ ଦେଖି ପରମେଶ୍ୱର ନୋହଙ୍କୁ କହିଲେ, ଆଉ କେବେ ହେଁ ପୃଥିବୀକୁ ଅଭିଶାପ ଦେବେ ନାହିଁ, ଯଦ୍ୟପି ଲୋକମାନେ ବହୁତ ଦୁଷ୍ଟ ଅଟନ୍ତି। ତାପରେ ପରମେଶ୍ୱର ନୋହଙ୍କୁ ଏବଂ ତାଙ୍କ ପୁତ୍ରଙ୍କୁ ଆଶୀର୍ବାଦ ଦେଇ କହିଲେ, ଯାଅ, ପ୍ରଜାବନ୍ତ ଓ ବହୁବଂଶ ହୋଇ ପୃଥିବୀକୁ ପରିପୂର୍ଣ୍ଣ କର। ପୃଥିବୀର ସମସ୍ତ ପଶୁପକ୍ଷୀ ଓ ଭୂମିର ଚଳପ୍ରଚଳ କରୁଥିବା ଜନ୍ତୁ ଓ ସମୁଦ୍ରରେ ରହୁଥିବା ମତ୍ସ୍ୟମାନଙ୍କ ମଧ୍ୟରେ ତୁମ୍ଭର ଅଧିକାର ରହିବ, କିନ୍ତୁ କୌଣସି ଜୀବକୁ ରକ୍ତ ସହ ଖାଇବ ନାହିଁ। ପୁଣି ପରମେଶ୍ୱର ନୋହ ଆଉ ତାଙ୍କ ପୁତ୍ରଙ୍କୁ କହିଲେ, ତୁମ୍ଭ ସହ ଓ ତୁମ୍ଭ ପରେ ଯେଉଁ ବଂଶ ହେବ ଏବଂ ଯେଉଁ ଜୀବିତ ପ୍ରାଣୀ ଜାହାଜ ମଧ୍ୟରେ ଥିଲେ, ସମସ୍ତଙ୍କ ସହ ନିୟମ ସ୍ଥିର କଲୁ। ଆଉ କେବେ ବି ସମସ୍ତ ଜୀବିତ ପ୍ରାଣୀଙ୍କୁ ପୃଥିବୀରୁ ସମ୍ପୂର୍ଣ୍ଣ ରୂପରେ ଜଳପ୍ରଳୟ ଦ୍ୱାରା ବିନଷ୍ଟ କରିବା ନାହିଁ। ଆଉ ଏହି ନିୟମ ମୁଁ ତୁମ୍ଭ ସହ ଓ ତୁମ୍ଭ ସମସ୍ତ ଜୀବିତ ପ୍ରାଣୀମାନଙ୍କ ସହ ଯୁଗ ଯୁଗର ବଂଶ ପାଇଁ ସ୍ଥିର କଲୁ। ଆଉ ତାର ଚିହ୍ନ ରୂପେ ଆକାଶରେ ଏକ ଇନ୍ଦ୍ରଧନୁକୁ ରଖିଲେ। ସେହି ଇନ୍ଦ୍ରଧନୁ ଆମକୁ ପରମେଶ୍ୱରଙ୍କ ପ୍ରତିଜ୍ଞାକୁ ମନେ ପକାଇ ଦିଏ। ଯେହେତୁ ପରମେଶ୍ୱର ନୋହ ଓ ଜୀବଜନ୍ତୁ ଏବଂ ଆମ ସହିତ ନିୟମ ସ୍ଥିର କରିଛନ୍ତି, ସେଥିପାଇଁ ଯେତେବେଳେ ଆକାଶରେ ଇନ୍ଦ୍ରଧନୁକୁ ଦେଖୁ, ସେତେବେଳେ ସେହି ପରମେଶ୍ୱରଙ୍କର ପ୍ରତିଜ୍ଞା ମନେ ପଡ଼େ। କାରଣ ପରମେଶ୍ୱର ତାଙ୍କ ପ୍ରତିଜ୍ଞାକୁ ସର୍ବଦା ପୂରଣ କରନ୍ତି ଏବଂ ସେଥିପାଇଁ ଆପଣ ନିଶ୍ଚୟ ପ୍ରାର୍ଥନା କରନ୍ତୁ ଆଉ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, କାରଣ ସେ ଦୟାବାନ ଅଟନ୍ତି, ତାଙ୍କ ପ୍ରେମ ଅନନ୍ତ କାଳସ୍ଥାୟୀ ଅଟେ। ତେବେ ଏହା ଥିଲା ନୋହଙ୍କର କାହାଣୀ। ଆସନ୍ତୁ ଦେଖିବା ଏହି କାହାଣୀରୁ ଆମେ କ'ଣ ଶିଖିବାକୁ ପାଇଲୁ। ଯେତେବେଳେ ବି ଏହି ଦୁନିଆରେ ପାପ ବଢ଼ୁଛି, ତାର ପରିଣାମ ସର୍ବଦା ଖରାପ ହିଁ ହୋଇଥାଏ। ଯେମିତିକି ସୃଷ୍ଟିର ରଚନାରେ ଆମେ ଆଦମ ଏବଂ ହବା ଏବଂ କଇନ ଏବଂ ହେବଲଙ୍କର ବିଷୟ ମଧ୍ୟ ଦେଖୁ। ଯେତେବେଳେ ସେମାନେ ପରମେଶ୍ୱରଙ୍କ ଆଜ୍ଞା ଉଲ୍ଲଂଘନ କଲେ ଓ କୁପଥରେ ଗଲେ, ସେତେବେଳେ ତାର ପରିଣାମ ଅତି ଭୟଙ୍କର ହେଲା। ଏହାର ଅର୍ଥ ଖରାପ ରାସ୍ତା, ଖରାପ ବିଚାର ଏବଂ ଖରାପ କାମ ଏବଂ ଦୁଷ୍ଟ ବିଷୟ ଆମକୁ ସବୁବେଳେ ଖରାପ ପରିଣାମ ହିଁ ଦେଇଥାଏ। ଦ୍ୱିତୀୟରେ, ପରମେଶ୍ୱରଙ୍କଠାରେ ବିଶ୍ୱାସ ଦ୍ୱାରା ନୋହର ପରିବାର ଉଦ୍ଧାର ପାଇଲେ ଏବଂ ଜଳ ପ୍ରଳୟ ପରେ ମଧ୍ୟ ତାଙ୍କଠାରେ ବିଶ୍ୱାସ ରଖିଥିଲେ। ସେହିପରି ହିଁ ଆମ ଜୀବନରେ ଯେତେ ଦୁଃଖ କ୍ଳେଶ ଆସିଲେ ମଧ୍ୟ ପରମେଶ୍ୱରଙ୍କଠାରେ ବିଶ୍ୱାସ ରଖିବା ଉଚିତ, କାରଣ ସେ ଆମର ରକ୍ଷା କରନ୍ତି। ତୃତୀୟରେ, ଭଲ ଲୋକଙ୍କୁ ସେ ପ୍ରେମ କରନ୍ତି। ଯେପରି ସେ ନୋହ ଓ ତାର ବଂଶ ସହ ନିୟମ ସ୍ଥିର କଲେ, ସେହିପରି ଏହି ପ୍ରତିଜ୍ଞା ମଧ୍ୟ ପରମେଶ୍ୱର ସେହି ଲୋକମାନଙ୍କ ପାଇଁ କଲେ ଯେଉଁମାନେ ପରମେଶ୍ୱରଙ୍କର ଅନୁସରଣ କରନ୍ତି ଏବଂ ଧର୍ମାଚରଣ କରନ୍ତି ଏବଂ ପରମେଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି ଏବଂ ପବିତ୍ର ଓ ସତ୍ୟରେ ଜୀବନଯାପନ କରନ୍ତି। ଆଉ ସେ ଏହିପରି ମନୁଷ୍ୟକୁ ପ୍ରେମ କରନ୍ତି ଓ ସବୁବେଳେ ତାର ରକ୍ଷା କରନ୍ତି। ମନେ ରଖନ୍ତୁ, ପରମେଶ୍ୱର ଆମ୍ଭମାନଙ୍କୁ ଜାଣନ୍ତି। ଆଉ ଏହି ଦୁନିଆର ଦୃଷ୍ଟିରେ ଆମେମାନେ ଯାହା ବି ହେଉ କିମ୍ବା ଯେପରି ବି ହେଉ, କିନ୍ତୁ ପରମେଶ୍ୱର ଆମମାନଙ୍କର ବିଚାରକୁ ଜାଣନ୍ତି। ତାଙ୍କ ସମ୍ମୁଖରେ ଆମର ଭାବ ବିଚାର କେବେ ଲୁଚି ରହେ ନାହିଁ। ସେଥିପାଇଁ ଏହା ଜରୁରୀ ଅଟେ କି ଆମ୍ଭେ ନିଜ ବିଚାରଧାରାକୁ ବଦଳାଇ ଆମେ ଯେପରି ତାଙ୍କର ଗ୍ରହଣଯୋଗ୍ୟ ହୋଇପାରୁ, ଏଥିପାଇଁ ଆମକୁ ମନ ପରିବର୍ତ୍ତନ କରିବାର ଆବଶ୍ୟକ ଅଛି ଏବଂ ତାଙ୍କଠାରେ ଦୃଢ଼ ବିଶ୍ୱାସର ସହ ଆଗକୁ ବଢ଼ିବା। ତ ଆଶା କରେ ଆପଣ ଏହି କାହାଣୀ ମାଧ୍ୟମରେ ନିଶ୍ଚିତ ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି। ଏହି କାହାଣୀକୁ ଆଗକୁ ମଧ୍ୟ ସେୟାର କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ। Praise the Lord.